ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ମାର୍ଚୁନ ମଷ୍ଟର୍ଡ ଅଏଲ ପ୍ରେଜେଣ୍ଟ ଖାଇଲା ପୁଅ ରଙ୍କର ଆଜିର ଅଧ୍ୟାୟକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ମାଣ୍ଡିଆ ଯାଉ ବିଷୟରେ ଜାଣିବା ଆଉ ଏହାକୁ ଖାଇବା ମଧ୍ୟ। ମାଣ୍ଡିଆ ଯାଉ ଏକ ନିଛୁକ ଦେଶୀ ଖାଦ୍ୟ, ଖାଇବାକୁ ବହୁତ ଟେଷ୍ଟି, ଯାହାକି ସହର ଲୋକ କମ୍ ଖାଆନ୍ତି କିନ୍ତୁ ଗାଁ ଗହଳିରେ ବେଶୀ ଖାଆନ୍ତି। ଏହି ଖାଦ୍ୟ ଦେଶୀ ହେଲେ କଣ ହେଲା, ଏହା ବହୁତ ଭିଟାମିନ୍ ଯୁକ୍ତ। ଏହାକୁ ଖାଇଲେ ଆମକୁ ପ୍ରଚୁର ଶକ୍ତି ମିଳିବ, ତା ସହ ଆମର ମେଦବହୁଳତା ମଧ୍ୟ ହ୍ରାସ ହୋଇଥାଏ।
ଆରେ ବା, ମାଣ୍ଡିଆ ତାହେଲେ ଏତେ ଉପକାରୀ ଖାଦ୍ୟ, ତାହେଲେ ଏହାକୁ ଖାଇବାକୁ ପଡିବ ଆଉ।
ଆଜି ଆମେ ଜାଣିବା ଏହାକୁ କେମିତି ରୋଷେଇ କରାଯାଏ। ରୋଷେଇ କରିବା ପାଇଁ ଆମ ପାଖରେ ଅଛନ୍ତି ଭୀମ। ଜଲ୍ଦି ଟିଭି ବନ୍ଦ କର, ତୋ ବାପା ଆସିଗଲେ। ଗାଳି ଶୁଣିଲେ ମତେ ସେତେବେଳେ ଦୋଷ ଦବୁନି।
ହଉ, ବନ୍ଦ କରିଦଉଛି।
ଜଣେ ଶୋଇଥିବା ବେଳେ ଖରାଦିନେ ଯଦି କେହି ଫ୍ୟାନ୍ ବନ୍ଦ କରିଦିଏ ଆଉ ଶୀତ ଦିନେ ଫ୍ୟାନ୍ ଅନ୍ କରିଦିଏ, ତେବେ ସେମିତି ଲୋକକୁ ଆତଙ୍କବାଦୀ ବୋଲି ଘୋଷଣା କରିଦେବା ଉଚିତ। ହଁ, ସେମିତି ଲୋକଙ୍କୁ ମତେ ବହୁତ ରାଗ ଲାଗେ।
ମତେ କିନ୍ତୁ ଆମ ଟ୍ୟୁସନ ସାରଙ୍କୁ ବହୁତ ରାଗ ଲାଗେ। ଏତେ ନିଷ୍ଠୁର, ଯେମିତି ସେ ତାଲିବାନରୁ ଆସିଛନ୍ତି। ଟିକେ ହେଲେ ମାୟା ମମତା ନାହିଁ।
ମତେ କିନ୍ତୁ ତାଙ୍କ ଉପରେ ବହୁତ ରାଗ ଲାଗେ ଯୋଉମାନେ ଭୋଜିକୁ ଡାକିକି ଅଳ୍ପ ଅଳ୍ପ ଚିକେନ ମଟନ ଦିଅନ୍ତି। ଆଲେ ଭାଇ, ଖାଇବାକୁ ଦବନି ଯଦି ଡାକୁଥିଲ କଣ ପାଇଁ?
ହଁ ରେ, ଠିକ କଥା, ମତେ ବି ବହୁତ ରାଗ ଲାଗେ।
ଖାଇବା କଥାରୁ ଗୋଟିଏ କଥା ମନେ ପଡିଲା। ଆଚ୍ଛା, କିଏ କିଏ ମାଣ୍ଡିଆ ଯାଉ ଖାଇତ କହିଲ?
ମୁଁ ଛୁଆ ବେଳେ ଥରେ ଦିଥର ଖାଇଥିଲି, ଆଉ ଖାଇନି।
ଆରେ ମୁଁ ବି କେବେ ଖାଇନି, କେମିତି ଲାଗେ ବି ଏଯାଏଁ ଚାଖିନି।
ହେ ଭଗବାନ, ତମେ ଦିଟା ମାଣ୍ଡିଆ ଯାଉ ଖାଇନ? ଆରେ ଆମର ପ୍ରାୟତଃ ମାଣ୍ଡିଆ ଯାଉ ହୁଏ, ଆଜି ତ ମୁଁ ଖାଇଛି।
ଟିଭିରେ କହୁଥିଲେ ମାଣ୍ଡିଆ ଯାଉ ବହୁତ ଟେଷ୍ଟି ଲାଗେ, ସତରେ ଟେଷ୍ଟି ଲାଗେ କି?
ଆରେ ହଁ, ବହୁତ ଟେଷ୍ଟି ଲାଗେ। ତମେ ମାନେ ଖାଇବ କି? ଚାଲ, ଆମ ଘରେ ଅଛି, ଖାଇକି ଆସିବ।
ନାଇଁ ଥାଉ, ଆମେ ଖାଇଦେଲେ ତୋ ଘରେ ପୁଣି କଣ ଖାଇବେ?
ଆରେ ମୋ ବୋଉ ଆଜି ଅଧିକ ରାନ୍ଧି ଦେଇଥିଲା, ବଳକା ଅଛି, ଚାଲ ମୋ ସହ ଖାଇବ।
ହଉ, ତୁ ଯେତେବେଳେ ଡାକୁଛୁ ତାହେଲେ ଯିବା, କାହିଁକି ନା ଖାଇବାକୁ ମନା କଲେ ଲକ୍ଷ୍ମୀଙ୍କର ଅପମାନ ହୁଏ। କାଲିଆ, ତୁ କଣ ପାଇଁ ଛିଡା ହେଲୁ? ତୁ ଖାଇବୁନି କି?
ନାଇଁ ନାଇଁ, ମୁଁ ଖାଇଥିଲି, ମତେ ଆଉ ଭୋକ ନାହିଁ। ତମେ ମାନେ ଖାଅ, ମୁଁ ଦେଖୁଛି।
ବହୁତ ଟେଷ୍ଟି।
ଆରେ ବାহ, ଚମତ୍କାର! ଟିଭିରେ ତାହେଲେ ସତ କହୁଥିଲେ ମାଣ୍ଡିଆ ଯାଉ ଭାରି ଟେଷ୍ଟି।
ସରି ସାଙ୍ଗ, ଯାଉ ଆଉ ନାହିଁ, ଏତିକି ହିଁ ଥିଲା।
ହଉ ହେଲା, ତୁ ଖୁସିରେ ଡାକିକି ଯେତିକି ଦେଲୁ ଏତିକିରେ ମୁଁ ଖୁସି।
ଭୀମ, ମୁଁ ଖାଇପାରୁନି, ମୋଠୁ ନବୁ କି?
ଦଉନୁ, ମୁଁ ଖାଇବାରେ କେବେ ମନା କଲେନି। ବୋଉ, ତୁ ମାଣ୍ଡିଆ ଯାଉ କେବେ ଖାଇତୁ?
ହଁ, ପିଲାଦିନେ କେତେ ଖାଇଛି।
ବୋଉ, ଆମ ଘରେ ମାଣ୍ଡିଆ ଯାଉ କଣ ପାଇଁ କରୁନୁ?
ତୋ ବାପାକୁ ମାଣ୍ଡିଆ ଯାଉ ଭଲ ଲାଗେନି ତ, ତେଣୁ ହୁଏନି ଆଉ।
ଲୋକେ ଠିକ କହୁଛନ୍ତି, ଘୁତୁଲିକୁ ଘିଅ ଭାତ ଭଲ ଲାଗେନି।
ଚୁପ୍ ବଦମାସ। ଆଚ୍ଛା, ତୋର ମାଣ୍ଡିଆ ଯାଉ କଥା ହଠାତ୍ କଣ ପାଇଁ ମନେ ପଡିଲା?
ଆଜି କାଲିଆ ଘରେ ମାଣ୍ଡିଆ ଯାଉ ଖାଇଲି, ବହୁତ ଟେଷ୍ଟି ଲାଗିଲା। ମନ ଭରିଲାନି, ଅଳ୍ପ ଟିକେ ଦେଲା। ଆଜି ଆମ ଘରେ କଲୁନୁ, ମୁଁ ଖାଇବି।
ହଉ, ଆଜି ତୋ ବାପାଙ୍କୁ କହିବି ମାଣ୍ଡିଆ ଆଣିଲେ ରାତିରେ ଯାଉ କରିବି।
Thank you ବୋଉ, ମୋ ଥୁନା ବୋଉ।
ଏ ହିଞ୍ଜିଳି, ତମେ କଣ ମତେ ମାଣ୍ଡିଆ ଯାଉ ଦେଲାଣି? ତମେ କଣ ଜାଣିନ ମୁଁ ମାଣ୍ଡିଆ ଯାଉ ଖାଏନି ବୋଲି?
ବଲା, ଆଜି ଦିନକ ଖାଇଦେଲେ କଣ ହେଇଯିବ ବା, ଖାଇଦିଅ।
ହଉ, ଦବ ଯଦି ଅଳ୍ପ ଟିକେ ଦିଅ।
ୱାଓ ବୋଉ, ଦାଉ ବଢିଆ ଲାଗୁଛି। ବୋଉ, ଆଉ ଟିକେ ମାଣ୍ଡିଆ ଦାଉ ଦେ।
ନାଇଁ ନାଇଁ, ସେତିକି ଖାଇଥା। ରାତିରେ ଅଧିକ ମାଣ୍ଡିଆ ଯାଉ ଖାଇଲେ ଭଲ ନୁହେଁ ରେ। ଆଉ ବାକି ଯାହା ରହିଲା କାଲିକୁ ଖାଇବୁ।
ବୋଉ ଆଜି ମତେ ଏତିକି ଟିକେ ଦାଉ ଦେଲା, ମୋ ପେଟ ଭରି ନଥିଲା। ମତେ ନାଇଁ ଭୋକ ଲାଗିଲାନି। ମୋ ବୋଉ ଆଜିକାଲି ବହୁତ କଞ୍ଜୁସ ହେଇଗଲାନି, ଅଳ୍ପ ଅଳ୍ପ ଖାଇବାକୁ ଦଉଛି। ମୁଁ ତାର ଗୋଟିଏ ବୋଲି ପୁଅ, ମୁଁ ଖାଇବିନି ତ ଆଉ କିଏ ଖାଇବ? କହିଲା ଆଉ ଯାଉ ସକାଳୁ ଖାଇବୁ। ସକାଳ ଯାଏଁ ଏମିତି ଭୋକରେ ମୁଁ ରହିପାରିବିନି। ଯାଉଛି ଟିକେ ଦାଉ ନେଇକି ଖାଇବି, ବୋଉ ଜାଣିପାରିବନି। ଆଲେ ଏତେ ମାଣ୍ଡିଆ ଦାଉ ଅଛି, ବୋଉ ମତେ ଦଉନଥିଲା। ନାଇଁ, ଆଉ ଡେରି କରିବିନି, କେହି ଉଠିବା ଆଗରୁ ଦାଉ ନେଇକି ଖାଇଦିଏ। ଏତିକିଲେ ହବନି, ଆହୁରି ଭୋକ ଲାଗୁଛି, ଆଉ ଟିକେ ଖାଇବି। ଆରେ ମାଣ୍ଡିଆ ଦାଉଲେ କି ଗୁଣ ଅଛି କେଜାଣି, ଯେତେ ଖାଇଲେ ବି ଖାଇବାକୁ ମନ ହଉଛି। ଓ ହଉ, ଟିଭିରେ କହୁଥିଲା ମାଣ୍ଡିଆ ଦାଉ ଦେହକୁ ହିତ। ଭାବୁଛି ସବୁ ଦାଉ ଖାଇ ରଥେଇ ଘର ଖୋଲା ରଖିଦେବି। ସକାଳୁ ଉଠିଲେ ବୋଉ ଭାବିବ ଦାଉ ସବୁ ବିଲେଇ ଖାଇ ଦେଇଛି। Good idea, good idea. ଓହୋ, ପେଟ ଫୁଲ ହେବାରୁ ଭଲ ଲାଗିଲା। ଏବେ ନିଦ ପୁରା ବଢିଆ ହେବ, ଶାନ୍ତିରେ ଶୋଇବି। ଓହୋ, ମୋ ପେଟ କଣ ଏମିତି ହଉଛି? ନାଇଁ, ଆଉ ସମ୍ଭାଳି ହବନି, ଝାଡା ଯିବାକୁ ପଡିବ। ପୁଣି ଝାଡା ଲାଗିଲା। ଓ ବୋଉଲୋ, ସମ୍ଭାଳି ହଉନି। ଓହୋ।
କଣଟା ଗନ୍ଧ କରୁଛି ଯେ? ଆଲୋ, ଏମିତି ଘର ସାରା ଛେରିଲା କିଏ? କି ଗନ୍ଧ ଲୋ ମା, ଏମିତି ଛେରିଲା କିଏ? ତାମାନେ ଭୀମ ହିଁ ଛେରିଛି। କିନ୍ତୁ ସେ ଗଲା କୁଆଡେ? ଭୀମ ବାପା!
ଆହା, ଆଚ୍ଛା, ତାହେଲେ ଏମିତି କଥା। ଲୋଭରେ ପଡି ରାତିରେ ମାଣ୍ଡିଆ ଯାଉ ଲୁଚେଇକି ଖାଇଲୁ ବୋଲି ଝାଡା ହେଲା ନୁହଁ?
ସାର୍, ଏଇଟା ପେଟ କାଙ୍ଗାଳିଆଟା, ତାର ବା ଲୋଭ ଅଧିକ।
ଆରେ ଟୋକା, ତୁ କଣ ଜାଣିନୁ ମାଣ୍ଡିଆ ଯାଉ ଅଧିକ ଖାଇଲେ ହଜମ ହୁଏନି, ଦେହ ପାଇଁ କ୍ଷତିକାରକ?
କିନ୍ତୁ ଟିଭିରେ ତ କହୁଥିଲା ମାଣ୍ଡିଆ ଦାଉ ଦେହ ପାଇଁ ହିତକର, ଖାଇଲେ ଶକ୍ତି ବଢିବ।
ଆରେ, ଉଚିତ ମାତ୍ରାରେ ଖାଇଲେ ହିତକାର ଓ ଶକ୍ତି ବଢିବ, କିନ୍ତୁ ଅଧିକ ଖାଇଲେ ଏମିତି ଠିପି ଖୋଲିଯିବ, ବୁଝିଲୁ? ତେଣୁ ଲୋକ କଥା ଅଛି ପରା, ମାଣ୍ଡିଆ ଯାଉ ଖୁଆଏ ଯିଏ, ଝାଡା ବସେଇ ନିଏ ସିଏ।